ଦୁର୍ଘଟଣାରେ ବାଇକ୍ ଚାଳକଙ୍କ ମୃତ୍ୟୁ। ମୃତ୍ୟୁ ପରେ ଚକ୍ଷୁ ଦାନ କରି ହୋଇଲେ ଅମର। ଗତ ରାତିରେ ଭଟଲି ଅଗ୍ନିଶମ ବିଭାଗ ନିକଟରେ ହାଇୱା ଓ ଏକ ବାଇକ୍ ମଧ୍ୟରେ ଦୁର୍ଘଟଣା ଘଟି ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଥିଲା। ପରେ ଭଟଲି ପୋଲିସ କେସ୍ ନମ୍ବର 180ରେ ତଦନ୍ତ କରି ମୃତ ବ୍ୟକ୍ତିଙ୍କ ସନ୍ଧାନ ପାଇ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ମୃତ ବ୍ୟକ୍ତି ସୋନପୁର ଜିଲ୍ଲା ତରଭା ନିକଟସ୍ଥ ଗରଜା ଗ୍ରାମର ପ୍ରଶାନ୍ତ ବିଶି, ବୟସ 28 ବର୍ଷ। ଖବର ପାଇ ତାଙ୍କ ସ୍ତ୍ରୀ ଅପରାଜିତା ମହାପାତ୍ର ଓ ପରିବାର ଲୋକେ ପହଞ୍ଚି ମୃତ ବ୍ୟକ୍ତିଙ୍କ ଚକ୍ଷୁଦାନ କରିଥିଲେ। ସମାଜସେବୀ ସଂଘମିତ୍ରା ପଟଲୁଙ୍କ ସହଯୋଗ, ସାନ୍ତ୍ୱନା ତଥା ବୁଝାଇବା ପରେ ଏସବୁ ସମ୍ଭବପର ହୋଇପାରିଥିବାରୁ ମୃତ ବ୍ୟକ୍ତିଙ୍କ ସ୍ତ୍ରୀ ଓ ପରିବାର ଲୋକେ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏଥିସହିତ ଆର୍ଏସ୍ଏସ୍ର କିଶୋର ବିଭାର, ପ୍ରତାପ ମହାନ୍ତି ତଥା ଯୁଧିଷ୍ଠିର ମେହେର, ରକି ମେହେର, ସୁନୀଲ ସାହୁ, ଜୟଶ୍ରୀ ମହାପାତ୍ର ଆଦି ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।